ସାମାଜିକ ଜୀବନରେ ଭାଇଚାରାର ସମ୍ପର୍କକୁ ସୁଦୃଢ଼ କରିବା ଓ ଭେଦଭାବ ଭୁଲି ରାଧାକୃଷ୍ଣଙ୍କର ଅନନ୍ତ ପ୍ରେମକୁ ଜାଗ୍ରତ କରିବା ପାଇଁ କାହିଁ କେଉଁ ଅମଳରୁ ସମଗ୍ର ଭାରତବର୍ଷରେ ହୋଲି ପର୍ବ ପାଳିତ ହୋଇଆସୁଛି। ତେବେ ଚଳିତ ବର୍ଷ କରୋନାକୁ ନେଇ ସମଗ୍ର ବିଶ୍ୱବାସୀ ଆତଙ୍କିତ ଥିବାବେଳେ ଏଥିରୁ ବାଦ୍ ପଡ଼ିନଥିଲା ବାଲେଶ୍ୱର। ଏମିତିକି ରଙ୍ଗର ପର୍ବ ହୋଲି ମଧ୍ୟ ଫିକା ପଡ଼ିଯାଇଥିଲା। ହୋଲି ପାଳନକୁ ନେଇ ସରକାରଙ୍କ ପକ୍ଷରୁ ସତର୍କତା ସୂଚନା ଜାରି କରାଯାଇଥିବା ବେଳେ ଲୋକମାନେ ଏଥିପ୍ରତି ବେଶ୍ ସଚେତନ ଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ସହର ସମେତ ସମଗ୍ର ପୁରପଲ୍ଲୀରେ ପ୍ରତିବର୍ଷ ଧୁମଧାମର ସହ ଲୋକମାନେ ହୋଲି ପାଳନ କରୁଥିବା ବେଳେ ଚଳିତ ବର୍ଷ କିନ୍ତୁ ହୋଲିର ମାହୋଲରେ ସେତେଟା ସରଗରମ ନଥିବା ଦେଖିବାକୁ ମିଳିଥିଲା। ପରମ୍ପରାକୁ ବଞ୍ଚାଇବା ପାଇଁ ଲୋକମାନେ ବାଧ୍ୟ ହୋଇ ହୋଲି ପର୍ବକୁ ପାଳନ କରିଥିଲେ।
ଚୀନରୁ କରୋନା ଭାଇରସ୍ ବ୍ୟାପିବା ପରେ ଦେଶବ୍ୟାପୀ, ଆମ କେବଳ ଆମ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱ କରୋନା ଯେ ଭାଇରସ୍ ଯେଭଳି ଆକ୍ରାନ୍ତ କରିଛି, ବହୁ ଲୋକ ଏଥିର ଆକ୍ରାନ୍ତ ହୋଇଛନ୍ତି। ତେଣୁ ଭାରତ ସରକାର ଯେଉଁ ଜାରି କରିଛନ୍ତି ଆଡ଼ଭାଇଜରୀ ଏବଂ ଟେଲିଫୋନରେ ଯେଉଁ ରିଙ୍ଗଟୋନ୍ରେ ଯେଉଁ କରୋନା ଭାଇରସ୍ର ଇଏଟା ପାଇଁ ଚାଲିଛି, ମେସେଜ୍ ଆସୁଛି, ତେଣୁ ଲୋକମାନେ ଟିକେ ଭୟଭୀତ ହେଇଛନ୍ତି। କିନ୍ତୁ ଯେହେତୁ ଦୋଳ ପର୍ବ ଆମର ଏକ ପାରମ୍ପରିକ ପର୍ବ, ଏହି ପର୍ବକୁ ବଞ୍ଚାଇ ରଖିବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଏଇଟା ହେଉଛି ଭାଇଚାରା ପର୍ବ, ସମସ୍ତେ ଆମେ ପରସ୍ପର ମଧ୍ୟରେ ହୋଲି ଖେଳ ଖେଳିବା। କିନ୍ତୁ ଏଇ ଯେଉଁ କରୋନା ଭାଇରସ୍ ଯୋଗୁଁ ହୋଲି ଏଥର ମାନେ ଫିକା ପଡ଼ିଛି ବୋଲି କହିଲେ ଚଳେ। ରାସ୍ତାରେ ଯେଉଁ ପିଲାମାନେ ଖେଳନ୍ତି, ସେ ଖେଳୁନାହାନ୍ତି। ଦୋକାନରେ, ରଙ୍ଗ ଦୋକାନ ମଧ୍ୟ ରଙ୍ଗ ସେଭଳି ଭାବରେ ବିକ୍ରି ହେଇନାହିଁ। ଯାହା ବିକ୍ରି ହେଇଛି ମାନେ ଏମିତି ଖାଲି ଏଇ ଯେଉଁ ହର୍ବାଲ ରଙ୍ଗ ଏବଂ ଇଏ ଆମର ଅବିର ଏଇସବୁ ବିକ୍ରି ହେଉଛି। ଆଉ ପିଲାମାନେ ଆଗ୍ରହ ସେତେ ନାହିଁ। ଯେତେବେଳେ ଲୋକମାନେ ବୁଲି ବୁଲିକି ସବୁ ରଙ୍ଗ ଢାଳୁଥିଲେ ରାସ୍ତାରେ, ସବୁ ପିଚକାରୀର ରାସ୍ତା ଲାଲ ପଡ଼ିଯାଉଥିଲା, ସେ ସମୟ ନାହିଁ। କିନ୍ତୁ ଏଇ କରୋନା ଭାଇରସ୍ ଯୋଗୁଁ ଏଭଳି ଟିକେ ଫିକା ପଡ଼ିଯାଇଛି ଏଥର।
हाँ, क्योंकि इस बार कोरोना वायरस की वजह से नहीं मना रहे। खाली जितने रिलेटिव वगैरह है, उन्हीं के साथ मना रहे, ज़्यादा वो कलर वगैरह नहीं यूज़ कर रहे, क्योंकि ये वायरस की वजह से काफ़ी सारे डेथ हो चुके हैं। जिस एक साल अगर नहीं खेलेंगे तो कुछ हो नहीं जाएगा। लाइफ ज़्यादा ज़रूरी है, होली हर साल आता रहता है।
ସେ ହୋଲିର ପ୍ରକୋପ ନାହିଁ, ବାଲେଶ୍ୱରରେ ବି ନାହିଁ। ତା'ର ମୁଖ୍ୟ କାରଣ ହେଉଛି କରୋନା ଭାଇରସ୍ ପାଇଁ। ଆମର ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ହୋଲିକୁ ଆଭଏଡ଼ କରନ୍ତୁ, କିନ୍ତୁ ଆମେ ଆମର ପରମ୍ପରାକୁ କେମିତି ଆଭଏଡ଼ କରିବା? କରିପାରୁନେ। କିନ୍ତୁ ଆମେ ଶାନ୍ତି ଶୃଙ୍ଖଳା ଭିତରେ ରଙ୍ଗର ହୋଲି ନ ଖେଳି ବୈଦିକ ଉପାୟରେ ହୋଲି ଖେଳୁଛୁ। ଆମେ ହଳଦୀ ଗୁଣ୍ଡରେ ହୋଲି ଖେଳୁଛୁ, ହର୍ବାଲ ରଙ୍ଗରେ ହୋଲି ଖେଳୁଛୁ, ଆମର ସାଙ୍ଗସାଥିମାନେ ଖେଳୁଛୁ। କିନ୍ତୁ ପ୍ରତ୍ୟେକ ବର୍ଷ ଯେଉଁ ଟାଇପ୍ର ହୋଲି ଖେଳାଯାଏ, ଦହି ହାଣ୍ଡି ଭଙ୍ଗାଯାଏ, ଛକ ଛକର ମାଇକ୍ ବକ୍ସ ବାଜେ, ଏ ବର୍ଷ ସେ ଟାଇପ୍ର କିଛି ବାଲେଶ୍ୱରରେ ହେଉନାହିଁ। ତେଣୁ ମୁଁ ବି ଭାବୁଛି ଆ ଦ୍ୱାରା ନିଶ୍ଚୟ ଗୋଟେ ମାର୍କେଟକୁ ଗୋଟେ ମେସେଜ୍ ଯିବ, ଭଲ ମେସେଜ୍। ପ୍ରଧାନମନ୍ତ୍ରୀ ଯେଉଁ ମେସେଜ୍ ଦେଲେ ଯେ କରୋନା ଭାଇରସ୍ ପାଇଁ ଆପଣ ଆଭଏଡ଼ କରନ୍ତୁ। ତେଣୁ ଯାହା ହଉ, ହୋଲି ତ ଆମେ ମନେଇବା। ଏଇଟା ହେଉଛି ହିନ୍ଦୁମାନଙ୍କର ଗୋଟେ ବହୁତ ବଡ଼ ପର୍ବ। ଏ ତ ଘର ବସିପାରିବାନି, ଛୁଆ ପିଲାମାନେ ବି ହେଉଛନ୍ତି। କିନ୍ତୁ ଯେଉଁ ଟାଇପ୍ର ପ୍ରତ୍ୟେକ ବର୍ଷ ଖେଳନ୍ତି, ସେ ଟାଇପ୍ର ହେଉନାହିଁ।
ଏହି ପର୍ବ କିଏ କେମିତି କଟାଇଥିଲେ, ତାହା ଦେଖିବା ପାଇଁ ଆମେ ପହଞ୍ଚିଥିଲୁ ବାଲେଶ୍ୱର ସହର ତଥା ଆଖପାଖର ବିଭିନ୍ନ ଅଞ୍ଚଳରେ। କରୋନାକୁ ନେଇ ସରକାରଙ୍କର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଲୋକମାନେ ରଙ୍ଗ ଖେଳରୁ ନିଜକୁ ଦୂରେଇ ରଖିଥିଲେ। ପୂର୍ବବର୍ଷ ଭଳି ଏଥର କିନ୍ତୁ ହୋଲିକୁ ନେଇ ସହରବାସୀଙ୍କ ମଧ୍ୟରେ ସେତେଟା ଆନନ୍ଦ ନଥିଲା। କେବଳ ସମୟ କଟାଇବା ପାଇଁ ଯୁବକ ଯୁବତୀ ଏବଂ ପିଲାମାନେ ପରସ୍ପରକୁ ଅବିର ବୋଳି ଶୁଭେଚ୍ଛା ଜଣାଇଥିଲେ। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ଯୁବକମାନେ ନାଚ ଗୀତ ମାଧ୍ୟମରେ ହୋଲି ପାଳନ କରୁଥିବାର ଦେଖିବାକୁ ମିଳିଥିଲା। ଖାଁ ଖାଁ ଲାଗୁଥିଲା ସାରା ସହର।
ଏ ବର୍ଷର ହୋଲି ଯେହେତୁ ସରକାରଙ୍କର ଗୋଟେ ଆଦେଶନାମା ରହିଛି କରୋନା ପାଇଁ ହୋଲିର ସମ୍ଭବ, ସେ ପାଇଁ ହୋଲିର ହାବଭାବ ଆପଣମାନେ ଦେଖିପାରୁଥିବେ ଫିକା ଅଛି ଏବଂ ହୋଲି ଏତେ ଲୋକ ଖେଳୁନାହାନ୍ତି। ଯେହେତୁ ଆମେ ସାଙ୍ଗସାଥିରେ କେତେ ଜଣ ଖେଳୁଛୁ, ଆସିଥିଲୁ ହୋଲି ଖେଳିବା ପାଇଁ, ଖେଳୁଛୁ। ତ ବିଶ୍ୱ ସାରା ଆତଙ୍କରେ ରହିଛି କରୋନା। ସେଇ କରୋନା ପାଇଁ ସରକାରଙ୍କର ଗୋଟେ ହାଇ ଆଲର୍ଟ ଜାରି ହେଇଛି। ଆପଣମାନେ ସବୁଆଡ଼େ ଜାଣିପାରୁଥିବେ, ଟିଭି ନ୍ୟୁଜ୍ରେ ସବୁବେଳେ ବାଜୁଛି, ହୋଲି ଖେଳନ୍ତୁ ନାହିଁ, ଏଟା କରନ୍ତୁ ନାହିଁ କରୋନା ପାଇଁ। ସେଇଥିପାଇଁ ଲୋକଙ୍କର ହୋଲି ଖେଳିବାରେ ଇଣ୍ଟରେଷ୍ଟ କମିଛି ଆଉ ଧୀରେ ଧୀରେ ଇଣ୍ଟରେଷ୍ଟ ବି କମିଯାଇଅଛି ଏଥର।
ମନରେ ଆଗ୍ରହ ଅଛି ଯଦିଓ, କିନ୍ତୁ ଏଇ ଯେଉଁ କରୋନା ଭାଇରସ୍ ପାଇଁ ଲୋକ ବହୁତ ଆୱେର୍ ଅଛନ୍ତି ଆଉ ଚେଷ୍ଟା କରୁଛନ୍ତି ଆଜ୍ ମଚ୍ ଆଜ୍ ପସିବଲ୍ ସେମାନେ ଦୂରେଇ ରହିବାକୁ। ଯେହେତୁ ଥ୍ରୁ ସେମାନଙ୍କ ମାନେ ଥିଙ୍କିଙ୍ଗ କ'ଣ ଯେ ସେମାନେ ହେଉଛି ହୋଲି ଖେଳିଲେ ହୁଏତ ତାଙ୍କ ଭିତରେ ବି ସେ ଭାଇରସ୍ ଆସିପାରେ, କାରଣ ଲୋକଙ୍କ ସମ୍ପର୍କରେ ବହୁତ ରହିବେ ନା, ତ ଫିଜିକାଲ ଯେଉଁ ସମ୍ପର୍କରେ ଆସିବେ ତ ନିହାତି ଭାଇରସଟା ଏଫେକ୍ଟ କରିପାରେ ତାଙ୍କୁ। ତ ସେଇ ପାଇଁ ସେମାନେ ପ୍ରିକସନ୍ ନେଉଛନ୍ତି ଆଉ।
ହଁ, ସହର ପ୍ରତିବର୍ଷ ଆମେ ଆମର ବହୁତ ବହୁତ ସାଙ୍ଗ ଅଛନ୍ତି, ସାଙ୍ଗ ମାନେ କ'ଣ ପୁରା ମାର୍କେଟରେ ଆମେ ବହୁତ ଖେଳୁ। ମାନେ ପୁରା ସହର ଆକ୍ଚୁଆଲି ପୁରା ରଙ୍ଗ ବେରଙ୍ଗ ହେଇଯାଏ। ବହୁତ ଜାଗାରେ ଦହି ହାଣ୍ଡି ହୁଏ। ଏ ବର୍ଷ ପ୍ରାୟ ଜାଗାରେ କ'ଣ ହେଉଛି ନା ଦହି ହାଣ୍ଡି ନା ହେଉଛି ନା ରଙ୍ଗ ଖେଳୁଛନ୍ତି, ବହୁତ କମ୍। ମାନେ ଏତେ କନସିୟସ୍ ଅଛନ୍ତି, ଆୱାରନେସ୍ ମାନେ ଲୋକ ବହୁତ ମାନୁଛନ୍ତି।
ରାଜନେତା ଏବଂ ପ୍ରଶାସନିକ ଅଧିକାରୀମାନେ ସମସ୍ତଙ୍କୁ ହୋଲି ଅଭିନନ୍ଦନ ଜଣାଇଥିଲେ ବି ହୋଲି ଖେଳରୁ ନିଜକୁ ଦୂରେଇ ରଖିଥିଲେ। ସେହିପରି ସହରର ଓଟି ରୋଡ ଅଞ୍ଚଳରେ ଥିବା ବାଘାଯତୀନ ମାର୍କେଟ କମ୍ପ୍ଲେକ୍ସର ବ୍ୟବସାୟୀମାନେ ନିରାଡମ୍ବର ସହକାରେ ହୋଲି ମନାଇଥିଲେ। ସକାଳୁ ସ୍ଥାନୀୟ ବ୍ୟବସାୟୀମାନେ ଏକାଠି ହୋଇ ପରସ୍ପରକୁ ଅବିର ଦେଇ ହୋଲିର ଶୁଭେଚ୍ଛା ଜଣାଇଥିଲେ।
ଗତକାଲି ଆମର ଦେବ ମେଳନ ଥିଲା, ଯେଉଁମାନେ ଠାକୁରମାନେ ସବୁ ମେଳନ ପାଇଁ ଯାଉଥିଲେ, ସାମାନ୍ୟ ଅବିର ଦେଇ ସେମାନେ ସବୁ ହୋଲି ପର୍ବ ପାଳନ କରିଥିଲେ। କିନ୍ତୁ ଆଜି ଏଇ ଯେଉଁ ପାଣି ରଙ୍ଗ, ବିଶେଷ ଭାବରେ ଏଇ ଯେଉଁ ମୁଣ୍ଡ ଫଟା ରଙ୍ଗ ଦେଲେ ସେଥିରେ ଗାଧେଇକି ଥଣ୍ଡା ଆକ୍ରାନ୍ତ ହେବାର ଯେଉଁ ଭୟଟା ରହୁଛି, ସେଇ ଭୟରେ ଲୋକ ୟାକୁ ଆଉ ପାଳନ କରିନାହାନ୍ତି। ନାଇଁ, ଦେଖନ୍ତୁ, ଏଇ ଯେଉଁ କରୋନା ଭୟଭୀତଟା ଆମର ପ୍ରଶାସକ ଯେଉଁମାନେ କୁହନ୍ତୁ, ପଲିଟିକାଲ ଲିଡର କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀ, ଆମର ପୂର୍ବତନ ସାଂସଦ କୁହନ୍ତୁ, ସମସ୍ତେ ୟାକୁ ବିରୋଧ କରୁଛନ୍ତି। କାହିଁକିନା ସେମାନେ ଦେଶବାସୀଙ୍କୁ, ଜନସାଧାରଣଙ୍କୁ ଗୋଟେ ମେସେଜ ଦେଉଛନ୍ତି ଯେ ନା, ଏହା କରିବା ଦ୍ୱାରା ଏ ଯେଉଁ କରୋନା ଜୀବାଣୁ ସଂକ୍ରମଣ ହେବାର ବହୁତ ଭୟଭୀତ ଅଛି। ତେଣୁ ସେଥିପାଇଁ ସମସ୍ତେ ବର୍ଜନ, ନିଜେ ବର୍ଜନ କରୁଛନ୍ତି ଏବଂ ରାଜ୍ୟବାସୀକୁ ମଧ୍ୟ ବର୍ଜନ କରିବା ପାଇଁ ଅନୁରୋଧ କରୁଛନ୍ତି।
ନା, ଆଜି ବର୍ଷରେ ଥରେ ଆମର ଜାତି ଧର୍ମ, ଆମ ଦେଶର ପରମ୍ପରା ଅନୁସାରେ ହୋଲି ବର୍ଷରେ ଥରେ ମାତ୍ର ଆସେ। କିନ୍ତୁ ଏ ବର୍ଷ ନିରାଶର ସତ୍ତ୍ୱେ ବି ଆମେ ପାଳନ କରୁଛୁ, ଇଚ୍ଛା ନଥିଲେ ମଧ୍ୟ। ତେଣୁ ସମସ୍ତଙ୍କୁ ବି ଏଇ ଶୁଭକାମନା ଦେଇ, ହୋଲିର ଶୁଭକାମନା ଦେଇ ଏତିକି କହୁଛି, ହଳଦୀ ଗୁଣ୍ଡ ରେ ହୋଲି ଖେଳିକି ଆଜି ଆମ ଏଇ ପରମ୍ପରାକୁ ପାଳନ କରନ୍ତୁ। ଆଜି ନାହିଁ, ଆଜି ସମସ୍ତଙ୍କର ନୈରାଶ ମନରେ କିଛି କ'ଣ ନାଚ ଗୀତ, ହୋଲିରେ ଆମର ଯେଉଁ ପରମ୍ପରା ଅଛି ଦହି ହାଣ୍ଡି ଭାଙ୍ଗିବା, କେଉଁଠି କିଛି ଦେଖିବା ପାଇଁ ମିଳୁନାହିଁ। ସମସ୍ତଙ୍କ ମନରେ ହସ ଉଲ୍ଲାସ ନାହିଁ।
ବାଲେଶ୍ୱର ସହରରେ ଶାନ୍ତିଶୃଙ୍ଖଳାର ସହ ହୋଲି ପର୍ବ ଶେଷ ହୋଇଥିବା ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସକାଳ 8ଟାରୁ ହୋଲି ଖେଳ ଆରମ୍ଭ ହୋଇ ଦିନ 1 ବେଳେ ଶେଷ ହୋଇଥିଲା। ଅପ୍ରୀତିକର ପରିବେଶ ସୃଷ୍ଟି ନ ହେବ, ସେଥିପାଇଁ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।